ରାଜନୈତିକ ଚାପ ପକାଇ ବାରମ୍ବାର ଜେଇ ଓ ବିଭିନ୍ନ ଅଧିକାରୀମାନଙ୍କୁ ପରିବର୍ତ୍ତନ କରାଯାଉଛି। ଏହାଦ୍ୱାରା ସରକାରୀ କାର୍ଯ୍ୟ ବିଳମ୍ବ ମଧ୍ୟ ହେଉଛି। ଏହି ଅଭିଯୋଗ ନେଇ ଜିଲ୍ଲାପ୍ରଶାସନର ଦ୍ୱାରସ୍ଥ ହେଲେ ବ୍ଲକ ଅଧ୍ୟକ୍ଷାଙ୍କ ସହ ବହୁ ଜନପ୍ରତିନିଧି। ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ବ୍ଲକ ହେଉଛି ଛତ୍ରପୁର ବ୍ଲକ। ଏହି ବ୍ଲକ ସର୍ବଭାରତରେ 1 ନମ୍ବର ବ୍ଲକ ଭାବେ ପୁରସ୍କୃତ ହୋଇଛି। ମାତ୍ର ଏଠାରେ ଦିନକୁ ଦିନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଗତ ଫେବୃଆରୀ 10 ତାରିଖ ପଞ୍ଚାୟତ ସମିତି ବୈଠକ ହୋଇଥିବା ବେଳେ ପୁଣି କୌଣସି କାରଣକୁ ନେଇ ଫେବୃଆରୀ 28 ତାରିଖରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଗୋଟେପଟେ 1 ନମ୍ବର ବ୍ଲକ ହୋଇ ସୁନାମ ଅର୍ଜନ କରିଥିବା ବେଳେ ଅନ୍ୟପଟେ ରାଜନୈତିକ ଚାପ ସ୍ୱୀକାର ଯୋଗୁଁ ସରପଞ୍ଚ, ସମିତି ସଭ୍ୟ ଏପରିକି ବ୍ଲକ ଅଧ୍ୟକ୍ଷାଙ୍କୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସୋମବାର ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସଙ୍କ ନେତୃତ୍ୱରେ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କୁ ଭେଟି ଲିଖିତ ଭାବରେ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି। ଜନପ୍ରତିନିଧିଙ୍କର ଅଭିଯୋଗ ମୁତାବକ, ଛତ୍ରପୁର ପଞ୍ଚାୟତ ସମିତି ଜାତୀୟ ପୁରସ୍କାର ପ୍ରାପ୍ତ ବ୍ଲକ। କିନ୍ତୁ ଏହି ବ୍ଲକରେ କିଛି ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହ ସମସ୍ତ ସରକାରୀ ଯୋଜନା ତଥା ସମସ୍ତ କାର୍ଯ୍ୟ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଚାଲିଥିବା ବେଳେ ବିଗତ 2024 ବିଧାନସଭା ନିର୍ବାଚନ ପରଠାରୁ ଅଯଥା ରାଜନୈତିକ ହସ୍ତକ୍ଷେପ କରି କିଛି ବ୍ୟକ୍ତି ଏଠାରେ କାର୍ଯ୍ୟରତ ଉଚ୍ଚପଦସ୍ଥଙ୍କ ଉପରେ ଚାପ ସୃଷ୍ଟି କରି ରାଜନୈତିକ ହସ୍ତକ୍ଷେପ କରି ଯେଉଁ ସରପଞ୍ଚ ଓ ସମିତି ସଭ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି ଓ କୌଣସି ପଞ୍ଚାୟତରେ ତାଙ୍କର ରାଜନୈତିକ ସ୍ୱାର୍ଥ ପୂରଣ ହେଉନାହିଁ, ସେହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ସହ ଓ କାର୍ଯ୍ୟରତ ବିଭିନ୍ନ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଉଛି ଏବଂ ପଞ୍ଚାୟତରେ ବିଶୃଙ୍ଖଳା କରୁଛନ୍ତି, ଯାହାଦ୍ୱାରା ପଞ୍ଚାୟତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଛତ୍ରପୁର ବ୍ଲକ ଜାତୀୟ ସ୍ତରରେ ସମ୍ମାନିତ ହେବା ସହ କେନ୍ଦ୍ର ସରକାରଙ୍କଠାରୁ 2 କୋଟି ଟଙ୍କା ପୁରସ୍କାର ପାଇଥିଲା। ଏହି ଅର୍ଥରେ ବିଭିନ୍ନ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ଏକ ଚିଠା ବ୍ଲକ ଅଧ୍ୟକ୍ଷାଙ୍କ ପକ୍ଷରୁ ମାସ ତଳେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ହେଲେ ଏହାର କୌଣସି ପଦକ୍ଷେପ ନିଆଯାଇ ନଥିବା ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ଏଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ନିବେଦନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବୁ ବୋଲି ସରପଞ୍ଚ, ସମିତି ସଭ୍ୟ ଚେତାବନୀ ଦେଇଛନ୍ତି। ମାର୍ଚ୍ଚ ମାସ ଆସିଲା, ଏ ସମୟରେ ଜେଇମାନଙ୍କୁ ପରିବର୍ତ୍ତନ କରାଯାଇଛି। କାହାର ସ୍ୱାର୍ଥ ପାଇଁ ସେମାନଙ୍କୁ ପରିବର୍ତ୍ତନ କରାଯାଇଛି ବୋଲି ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ। ଏହି ଅଭିଯୋଗ ପତ୍ର ପ୍ରଦାନ ବେଳେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡି, ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, କଣମଣା ସରପଞ୍ଚ ବି ଦମୟନ୍ତୀ, ସମିତି ସଭ୍ୟା ରଶ୍ମିତା ଦେହୁରୀ, ପୋଡ଼ାପଦର ସମିତି ସଭ୍ୟା ଶଶୀ ଦାସ, ଆର୍ଯ୍ୟପଲ୍ଲୀ ସରପଞ୍ଚ ତ୍ରିଲୋଚନ ବେହେରା, ସମିତି ସଭ୍ୟା ଚୁମ୍କି ସେଠୀ, ଚମାଖଣ୍ଡି ସରପଞ୍ଚ ସିଏଚ୍ ମନୋଜ ରେଡ୍ଡି, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସୁନ୍ଦରପୁର ସମିତି ସଭ୍ୟ ସୁଜ୍ଞାନୀ ସେଠୀ, ଚିକଲଖଣ୍ଡି ସମିତି ସଭ୍ୟା ସ୍ୱାଗତିକା ପ୍ରଧାନଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟଟା?
କିରଣ କୁମାରୀ ଦାସ, ଚେୟାରପର୍ସନ।
କ'ଣ କହିବେ, ଆଜି ଅଭିଯୋଗ ନେଇ ଆସୁଛନ୍ତି, କ'ଣ ଅଭିଯୋଗ ରହିଛି?
ଆମର ନ୍ୟାସନାଲ ଆୱାର୍ଡ଼ରେ ଆମର ଛତ୍ରପୁର ବ୍ଲକ ପୁରସ୍କୃତ ହେଇଥିଲା। ସେଥିରେ ଆମର 2 କୋଟିର ଯେଉଁ ଫଣ୍ଡ ଆସିଥିଲା, ସେଇଟା ଏ ପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇକି ଆସିନି। ଏଇଟାକୁ କିଏ ବନ୍ଦ କରିଛି, ଆମେ ଜାଣିବାକୁ ଚାହୁଁଛୁ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଭେଟିବାକୁ ଆସିଥିଲୁ।
ଯୋଉଟା
ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟ, ଶ୍ରୀରାମଚନ୍ଦ୍ରପୁର।
କ'ଣ କହିବେ, ଆଜି ଅଭିଯୋଗ ଶୁଣାଣି ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ ରହିଛି?
ଆଜି ଆମେ ଅଭିଯୋଗ ଶୁଣାଣିକୁ ଆସିବାର କାରଣ ହେଉଛି, ଛତ୍ରପୁର ବ୍ଲକ ଏକ ଜାତୀୟ ପୁରସ୍କାର ପ୍ରାପ୍ତ ବ୍ଲକ ହୋଇଥିଲେ ସୁଦ୍ଧା, ଏଇଠି ବ୍ଲକ ଅଧ୍ୟକ୍ଷା ଥିଲେ ସୁଦ୍ଧା, ବର୍ତ୍ତମାନର କିଛି ଏଠାରେ ନିଜକୁ ରାଜନୈତିକ ଉଦ୍ଦେଶ୍ୟ ନେଇକି କିଛି ବ୍ୟକ୍ତି ବିଡ଼ିଓଙ୍କୁ ଚାପଗ୍ରସ୍ତ କରି ତାଙ୍କର ଯେକୌଣସି କାର୍ଯ୍ୟ ତାଙ୍କ ନିଜ ଇଚ୍ଛା ମୁତାବକ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆମେ ଆଜି ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ, ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ ଆସିଥିଲୁ। ଆମେ କହିଛୁ ଯେ ଆଗାମୀ ଦିନରେ ବ୍ଲକରେ ଯେଉଁଭଳି ଭାବେ ଯେଇ ପରିବର୍ତ୍ତନ ହେଉଛି, ମାର୍ଚ୍ଚ ମାସ ହୋଇଥିଲା, ଯେହେତୁ ଏଇଟା ଆର୍ଥିକ ବର୍ଷ ଶେଷ ମାସ ହୋଇଛି, ଯାହାଦ୍ୱାରା କି କୌଣସି ପଞ୍ଚାୟତର ଜେଇ ଯଦି ପରିବର୍ତ୍ତନ ହୁଅନ୍ତି, ସେ ପଞ୍ଚାୟତରେ କୌଣସି କାର୍ଯ୍ୟ ହେବ ନାହିଁ। ଏହା ଜାଣିଶୁଣି ଉପରିସ୍ଥ ଅଧିକାରୀଙ୍କର କୌଣସି ପରାମର୍ଶ ନ ନେଇ, ଏହା ସିଧା କହିବାକୁ ହେଲେ ବିଧାୟକଙ୍କ ସିଧା ହସ୍ତକ୍ଷେପରେ ଏଇଭଳି କାର୍ଯ୍ୟ ହେଉଛି ବ୍ଲକ ଅଧ୍ୟକ୍ଷଙ୍କ ବିନା ଅନୁମତିରେ। ସେଥିପାଇଁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏଇଭଳି କାର୍ଯ୍ୟ ହୁଏ, ଆଗାମୀ ଦିନରେ ବ୍ଲକ ଅଧ୍ୟକ୍ଷା ସଙ୍ଗେ ସଙ୍ଗେ ସମସ୍ତ ସରପଞ୍ଚ ସମିତି ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।